ପ୍ରଶ୍ନ ଉଠୁନଥିଲା।
କିନ୍ତୁ ସମୟ ବଦଳି ଯାଇଛି ସୀତୁ।
ସମୟ ବଦଳି ଯାଇପାରେ, ହେଲେ ସ୍ୱପ୍ନ ବଦଳି ଯାଏନି।
କିନ୍ତୁ ସ୍ୱପ୍ନକୁ ସତ ଭାବୁଥିବା ମଣିଷକୁ ପାଗଳ କହନ୍ତି।
ଏ ଶୀତଲ ମିଶ୍ର ତମକୁ ନ ପାଇଲେ ପାଗଳି ହେଇଯିବ ଶପଥ। ସେଇଥିପାଇଁ ତ ମୁଁ ମୋ ଘର ଲୋକଙ୍କୁ ପଛରେ ପକେଇ ଦେଇ ସବୁଦିନ ପାଇଁ ତମ ସାଥିରେ ଚାଲି ଆସିଛି।
ଏବେ କହୁଛି ତମେ ମତେ ଭୁଲି ଯାଅ।
ଶୁଣିଥିଲି, କାହାକୁ କନ୍ଦେଇବାର ଅଛି ତ ପ୍ରଥମେ ତାକୁ ଖୁବ୍ ଭଲ ପାଅ, ତା ହୃଦୟରେ ଘରଟିଏ କର, ତାପରେ ତାକୁ ପଦୁଟିଏ କୁହ, ତମେ ମତେ ଭୁଲି ଯାଅ।
ସୀତୁ! ମାରିଦେଲେ ସୀତୁ!
ଆରେ, କିଏ ତମେ? କାହିଁକି ମୋ ଶପଥକୁ ମାରୁଛ? ଛାଡ଼ିଦିଅ ତାକୁ।
ମାରିଦେଲେ ସୀତୁ!
ଚାଲ, ଚାଲ, ପଳେଇଯିବା। ଉଠ, ଉଠ ଶପଥ। ଆରେ ଉଠ।
କୁଆଡ଼େ ଯିବା ସୀତୁ? ମରଣ ପରା ହାତ ଠାରି ଡାକିଲାଣି। ମୁଁ ତମକୁ କହିଥିଲି ନା ସୀତୁ, ସେମାନେ ଆମ ପ୍ରେମକୁ ମାରିଦେବେ।
ତମେ ସେମିତି କୁହନି ଶପଥ।
ସୀତୁ!
ଶପଥ ଯଦି ତମ ଭଳିଆ ଯାତରା କରନ୍ତା ନା, ତାହେଲେ ବଡ ବଡ ମାଲିକ ମାନେ ଫରଚୁନର ଗାଡି ଦେଇ ନେଇଥାନ୍ତେ। ଏଇଠି ଆଜିକାଲି ଝିଅମାନେ ଟଙ୍କା ଦେଖନ୍ତିନି, ଆଉ କିଛି ଦେଖନ୍ତି।
ହଁ, ଯୋଉଟା ତୁ ମୋ ଭିତରେ ଦେଖିଥିଲୁ।
ମାନେ?
ମାନେଟା ହେଲା,
ହଁ।
I love you, Meena.
ହଁ? ମୀନା? ଏ ମୀନା କିଏ ମା?
ଆସ ଆସ ମୀନା, ଏଇ ନିରୋଳା ରୁମ ଭିତରେ ତମେ ଆଉ ମୁଁ। ତୁମ ଦେହର ଛୁଆରେ ମୋର ଏଇ ଗରମ ମନଟାକୁ ଥଣ୍ଡା କରିଦିଅ ମୀନା। ଆସ ଆସ ମୀନା।
ଦେଖିଲ, ଦେଖିଲ।
ଆସ।
ଦିନ ବେଳା ତମେ ମିଳିକିନା କଣ ହଉଛନ୍ତି? ଛାଡ଼ ମତେ, ଏ, ଛାଡ଼।
ଖୁମ୍ପି ଦେଲୁ। ତୋର ଏ ଖୁମ୍ପଟା ମୋ ଛାତିର ଲେନ୍ସ ଭିତରେ ଗାର ହେଇ ରହିଗଲା। ଏଥର ମୁଁ ତତେ ଖୁମ୍ପି।
ଏଇଠି ଅନେଇଲ, ମୋ ମୁଣ୍ଡ ଗରମ କରନି କହିଦଉଛି।
ମୁଣ୍ଡ ଯଦି ଗରମ ହଉଛି ଆସୁନା, ମୁଣ୍ଡରେ ଟିକେ ଅମୃତାଞ୍ଜନ ଘଷି ଦେବି।
ଗାଲରେ କୁନି ରୀତିନୀତି ସ୍ୱାମୀର ଗାଲରେ ସ୍ତ୍ରୀ ଥୋଇ ଦେଇଗଲା, ବଉଳର ସ୍ତ୍ରୀ ଥୋଇ ଦେଇଗଲା।
ଥୋଇବିନି? ଆଉ ପାନଠାକୁର ମଦ ପୁରା ପିଇ ଦେଇ ଆସିଲେ। ଆସିଲେ ତ ଆସିଲେ, ପାନଠାକୁର ନିଶାରେ ସପନ ଦେଖି ବାଉଳି ହଉଛି।
ଅଲଗା।
ଅଲଗା?
ହଁ, ଆଜି ଯୋଉମାନେ ଆସୁଛନ୍ତି ସେମାନେ ବାବୁଙ୍କ କମ୍ପାନୀ ଲୋକ ନୁହନ୍ତି କି କୌଣସି ବେପାରୀ ନୁହନ୍ତି।
ଆଉ?
ସେମାନେ ଆମ ସୀତୁ ଦିଦିକୁ ଦେଖିବାକୁ ଆସୁଛନ୍ତି।
ଦିଦି, ତତେ ମୁଁ କହିଦଉଛି, ସୀତୁ ଦିଦିକୁ ଯିଏ ଆଖି ଉଠେଇକି ଚାହିଁବ ତା ଆଖି ଦିଟା
କଣ? କଣ ହେଲା, ହଠାତ୍ ବ୍ରେକ୍ ମାଇଲୁ?
ଏ ସତ ଭାଇ, କଣ କହିଲେ ତୁ?
ଏଁ?
ସୀତୁ ଦିଦିକୁ ଦେଖିବାକୁ ଆସିବେ?
ହଁ।
ତା ମାନେ ଆମ ସୀତୁ ଦିଦିର ବାହାଘର ହବ, ମତେ ଗୋଟେ ନୂଆ ଶାଢୀ ମିଳିବ। ହଁ। ଦେଖୁନୁ, ତୁ ଟିକେ ମତେ ସେ କଥାଟା ଖୋଲିକି କହୁନୁ। ତୁ ଖାଲି ଦେଖିବୁ ସାଧୁ ଭାଇ, ମୁଁ ଆଜି ଏମିତି ଆଇଟମ କରିକି ସେମାନଙ୍କୁ ଖାଇବାକୁ ଦେବି, ତାଙ୍କ ମନ ପୁରା ବୋଧ ହେଇଯିବ।
ଆଲୋ, ସେ କଥା କଣ ମୁଁ ଜାଣିନି?
ତୁ ପରା ଯୋଉ ଜିନିଷରେ ହାତ ମାରିଦବୁ ସେ ଜିନିଷ ମିଠା ଲାଗିବ। ସେଇଥିପାଇଁ ତ ତୋରି ହାତ ଧରିବି ବୋଲି ମୁଁ ତୋରି ପଛରେ ପଡିଛି।
ଏ ମା, ଏଇଟା କେଡ଼େ ଖରାପ ଲୋକ।
ଖରାପ ଲୋକ କଣ?
ଏ କଥା ଯଦି କିଏ ଶୁଣିବ ନା।
ତୋର ଯେମିତି ଇଚ୍ଛା ନଥିବ।
ହଁ?
ଜାଣିଛୁ ଲୋ ସୋନାଲି, ମୁଁ ତୋତେ ଯେତିକି ଭଲ ପାଉଛି ତୁ ବି ମତେ ସେତିକି ଭଲ ପାଉଛୁ। ଏଇ ଶୁଣ, ଏ ପାଖକୁ ଲାଗି ଆସୁନୁ।
ନାଇଁ।
ଲାଗିଆ
ସମୟ ଖେଳ ଫେରିଲା, ଛାତିରୁ କଲିଜା ଅଲଗା ହେଲା, ଛାତିରୁ କଲିଜା ଅଲଗା ହେଲା। ଅଲଗା ହେଲେ ବି ବାପ ଠାରୁ ପୁଅ ସ୍ନେହ ଡୋରିକୁ କାଟିବ କି କୁହ? ଡୋରି କଟି ଗଲେ ମରିଯିବି ମୁଁ।
ଯାଉଛି ବାବୁ, ଆଉ ଏ ଘରକୁ।
ଭାଇ, ସେ ବେଗରେ କଣ ଅଛି?
ଅମୂଲ୍ୟ ସମ୍ପତ୍ତି ଅଛି ଲୋ ସିତୁ।
କଣ ସୁନା?
ତାଠୁ ବି ଦାମୀ।
କଣ ହୀରା?
ତାଠୁ ବି ଆହୁରି ଦାମୀ।
ଦେଖେ ଦେଖେ, ସେ ବେଗରେ କଣ ଅମୂଲ୍ୟ ସମ୍ପତ୍ତି ଅଛି ଦେଖେ। ଭାଇ, ଏ ତମ ଠାକୁର ଘରେ ପୂଜା ପାଉଥିବା ଜଗନ୍ନାଥ।
ଓ, ତାଠୁ ବଡ ଠାକୁର ଏ ଦୁନିଆରେ କେହି ନାହିଁ ଲୋ। ଆଲୋ, ଆଠୁ ଅମୂଲ୍ୟ ସମ୍ପତ୍ତି ଏ ଦୁନିଆରେ ଆଉ କିଛି ବି ନାହିଁ। କିନ୍ତୁ ଯା, ତୋ ସ୍ୱାମୀଙ୍କ ମୁଣ୍ଡ ପାଖରେ ଆକୁ ରଖିଦବୁ, ଦେଖିବୁ ସମ୍ପଦ ବାବୁ ନିଶ୍ଚିତ ଭଲ ହେଇଯିବ ଲୋ, ନିଶ୍ଚିତ ଭଲ ହେଇଯିବେ।
ତୁ ବୋଧେ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ରଖିଦେଇଛନ୍ତି।
ମୋ ସ୍ୱାମୀକୁ ବଞ୍ଚେଇ ପାରିବିନି। ମୁଁ ଭାଙ୍ଗି ଦଉଛି ମୋ ହାତରୁ ଶଙ୍ଖା। ମୁଁ ଓହ୍ଲେଇ ଦଉଛି ମୋ ବେକର ମଙ୍ଗଳ ସୂତ୍ର। ନନାଙ୍କ କଥା ମାନି ମୁଁ ବିଧବା ହେବି।